ଆକ୍ଚୁଆଲି ସତ କଥା କହିଲେ ସମସ୍ତେ ବାହା ହେଇଗଲେଣି। ଆକ୍ଚୁଆଲି କେହି ଆଉ କେହି ନାହାନ୍ତି। ଆକ୍ଚୁଆଲି ମୁଁ ହିଁ ଅଛି ଆଉ ସ୍ୱରାଜ ତାପରେ ଅଛି ବୋଧେ, ଆଉ ତ କେହି ନାହାନ୍ତି। ଦେଖିବା, ଯେବେ ବି ଡୋରି ପଡ଼ିବ, ଆଶା କି ଭଲ ଡୋରି ପଡ଼ୁ ଆଣ୍ଡ ମୋ ବାପା ମାଆଙ୍କୁ ସେତିକି ରେସପେକ୍ଟ କରୁଥାଉ। ଆଜିକାଲି ଯେମିତି ହେଉଛନ୍ତି, not in industry only, industry ହେଉଛି ବୋଲି ହାଇଲାଇଟ୍ ହେଉଛି, ବଟ୍ ବାହାରେ ବେଶୀ ହେଉଛି। ସେ ଜିନିଷଟି ନ ହଉ, ସେ ଜିନିଷଟି ନ ଆସୁ କେବେ ଲାଇଫ୍ରେ। ସୋ ଆଶା କରିବି ସବୁ ଜିନିଷ ଭଲ ହଉ। ମୁଁ ଆଜି ବି ମ୍ୟାଡ଼ାମ୍, ମୁଁ ଆଜି ବି ସିନେମା ହଲ୍ରେ ମାସ୍କ ପିନ୍ଧିକି ଯାଏ। Second day, third day, fourth day, fifth day, six day, ମୁଁ ଏବେ ବି ଯାଏ। ମୁଁ ଦେଖିକି ଆସେ କେତେ ଲୋକ ବସିଛନ୍ତି, ଇଏ ବସିଛନ୍ତି। ଏଇଟା ନାହିଁ ମୁଁ କାହାକୁ କହିବି, ଆରେ ଆଜି ହାଉସଫୁଲ୍ ହେଇଗଲା, ଆରେ ଆଜି 20 ଜଣ ବସିଥିଲେ ଆଜି। ମୁଁ କାହାକୁ କୁହେନି, ବଟ୍ ମୁଁ ଦେଖେ ଏମିତି ମୁଁ ବସିକି ଚୁପଚାପ ଦେଖେ। ସାଟିସ୍ଫାକ୍ସନ୍ ନାହିଁ, ମୋତେ କମେଣ୍ଟ ଶୁଣିବା ଭଲ ଲାଗେ। ମୋତେ ବହୁତ ଭଲ ଲାଗନ୍ତି ଉତ୍ତମ ଅଙ୍କଲ ଆଉ ଟିକି ଆଣ୍ଟି, ତାଙ୍କ ଯୋଡ଼ି, ତାଙ୍କର ସିନେମା ତାଙ୍କର ବହୁତ ଭଲ ଲାଗେ। ଆଣ୍ଡ ଯେତେବେଳେ ମୁଁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରୁ ଆସିଲି ଚେନ୍ନାଇରୁ, ଯେତେବେଳେ ମୁଁ ପାଠ ପଢ଼ିକି ଆଇଲି, ସେତେବେଳେ ମୁଁ ଓଡ଼ିଆ ସିନେମା ଦେଖିବା ଷ୍ଟାର୍ଟ କଲି। ଆଣ୍ଡ ମୁଁ ଯେତେବେଳେ ପଶିଲି ମିଠା ମିଠା ଯୋଡ଼ିରେ, ତା ପୂର୍ବରୁ 30ଟା 40ଟା ସିନେମା ମୁଁ ସମସ୍ତଙ୍କୁ ଦେଖିଲି, କି ଅନୁଭବ ଭାଇଙ୍କର ହଉ, ବାବା ଭାଇଙ୍କର ହଉ, ଅମ୍ଲାନଙ୍କର ହଉ, କି ସମ୍ବିତ ଭାଇଙ୍କର ହଉ, କି ସେ ମୁନ୍ନା ଭାଇଙ୍କର ହଉ, ଏମାନଙ୍କ ଫିଲ୍ମ ଦେଖିଲି କି ଆକ୍ଚୁଆଲି ଆଙ୍କର ଷ୍ଟାଇଲ୍ ଢାଞ୍ଚା କ'ଣ, because ସବୁ ଇଣ୍ଡଷ୍ଟ୍ରିରେ ଷ୍ଟାଇଲ୍ ଢାଞ୍ଚା ଅଲଗା, ଆଙ୍କର ଇଣ୍ଡଷ୍ଟ୍ରି ଢାଞ୍ଚା କ'ଣ।
ବିବାହ କରିବେ ନା ନାହିଁ? କେବେ ବିବାହ କରୁଛନ୍ତି?
ସମସ୍ତେ ହେଇଗଲେଣି, ମୋରି
ମୁଁ ଦେଖିଛି ସମସ୍ତଙ୍କ ବିବାହକୁ ଆପଣ ଯାଉଛନ୍ତି, ବାରାତିରେ ଡ୍ୟାନ୍ସ କରୁଛନ୍ତି, ଧୁମଧଡ଼ାସ ଡ୍ୟାନ୍ସ। ମୁଁ ଯେତେ ଜଣଙ୍କର ଯାଇଛି, ହଁ, ପୁରା ଧୁମଧଡ଼ାସ ଡ୍ୟାନ୍ସ କରିଛନ୍ତି ଆପଣ। ଆଉ ମାନେ ଆପଣଙ୍କର ବାରାତି କେବେ ଆସିବ ଆଉ ଆମେ ସେଟାକୁ?
ଯେବେ ଥିବ ଡୋରି। ଡୋରି ଥାଏ ନା, ଗୋଟେ କହନ୍ତି ନା, ମୋତେ ମାମା, ମୋ ନାନୀ ମା ତ ଚାଲିଗଲେଣି, ସେ ସବୁବେଳେ କୁହନ୍ତି କି ମାଳିକାରେ ଲେଖା ଥାଏ, ଯେବେ ଯାଏଁ ଡୋରି ନ ପଡ଼ିଛି ସେବେ ଯାଏଁ ବାହାଘର ହେଇପାରିବନି। ତ ଯେବେ ପଡ଼ିବ ଡୋରି ଠାକୁରଙ୍କର, ସେମିତି କିଛି ନାହିଁ। ମୁଁ ପ୍ରେରଣା ଦିଦି ମୋତେ ଭାଇ କରିଛନ୍ତି, ତ ସେଇପାଇଁ ମୁଁ ତାଙ୍କର ବାହାଘର ସବୁ ଜିନିଷ, ବହୁତ ଜିନିଷ ବୁଝୁଥିଲି, ତ ସେଇଥିପାଇଁ ସବୁବେଳେ ଥାଏ, ସବୁବେଳେ ଆପଣ ସେଇଠି ଦେଖିଥିବେ ବେଶୀ। ଆଣ୍ଡ ଆକ୍ଚୁଆଲି ସତ କଥା କହିଲେ ସମସ୍ତେ ବାହା ହେଇଗଲେଣି। ଆକ୍ଚୁଆଲି କେହି ଆଉ କେହି ନାହାନ୍ତି। ଆକ୍ଚୁଆଲି ମୁଁ ହିଁ ଅଛି ଆଉ ସ୍ୱରାଜ ତାପରେ ଅଛି ବୋଧେ, ଆଉ ତ କେହି ନାହାନ୍ତି। ଦେଖିବା, ଯେବେ ବି ଡୋରି ପଡ଼ିବ, ଆଶା କି ଭଲ ଡୋରି ପଡ଼ୁ ଆଣ୍ଡ ମୋ ବାପା ମାଆଙ୍କୁ ସେତିକି ରେସପେକ୍ଟ କରୁଥାଉ। ଆଜିକାଲି ଯେମିତି ହେଉଛନ୍ତି, not in industry only, industry ହେଉଛି ବୋଲି ହାଇଲାଇଟ୍ ହେଉଛି, ବଟ୍ ବାହାରେ ବେଶୀ ହେଉଛି। ସେ ଜିନିଷଟି ନ ହଉ, ସେ ଜିନିଷଟି ନ ଆସୁ କେବେ ଲାଇଫ୍ରେ। ସୋ ଆଶା କରିବି ସବୁ ଜିନିଷ ଭଲ ହଉ।
ଇଣ୍ଡଷ୍ଟ୍ରି ଭିତରର ଝିଅଟେ ଦରକାର ନା ଇଣ୍ଡଷ୍ଟ୍ରି ବାହାରର, ଆଉ କେମିତିଆ ଝିଅଟେ ଦରକାର ଆମ ଜ୍ୟୋତିଙ୍କ ପାଇଁ? ଅଡ଼ିଏନ୍ସକୁ ଟିକେ କହିଦେବେ।
ନା, ସେମିତି କିଛି ନାହିଁ। ଇଣ୍ଡଷ୍ଟ୍ରି ଭିତର କଥା ନାହିଁ, ଇଣ୍ଡଷ୍ଟ୍ରି ବାହାର କଥା ନାହିଁ, ଝିଅଟି ଭଲ ହେବା କଥା, because ମୁଁ ବହୁତ କ୍ୟାପେବଲ୍ କି ମୁଁ ଝିଅକୁ ଚଳେଇଦେବି ପାଖରେ। ମୁଁ I don't need anything from her. ତ ମୋତେ କିଛି ଇଏ ଫରକ ପଡ଼େନି। ଖାଲି ଏତିକି, ମୋ ବାପା ମାଆଙ୍କୁ ସେତିକି ରେସପେକ୍ଟ କରିଥିବ, because ମୋ ବାପା ମାଆ ମୋ ପାଇଁ ଯେତିକି ତାଳି ବି ଶୁଣିଛନ୍ତି, ସେତିକି ଗାଳି ବି ଶୁଣିଛନ୍ତି। ଆଣ୍ଡ
ଏଇ 3 ଦିନ ତଳେ ଯେମିତି ବ୍ୟାକ୍ କ୍ୟାମେରା ଆପଣ କହୁଥିଲେ ମା କାନ୍ଦୁଥିଲେ ବୋଲି।
ହଁ, ତ ସେଇଟା ତ ମୋତେ ଲାଗେ କି ଆଟଲିଷ୍ଟ କିଛି ଜିନିଷ ତ ମୋତେ ଲାଗେ ମୁଁ ଆଜି ଯାଏଁ ଖୁସି ଦେଇପାରିଲିନି ତାଙ୍କୁ, କାହିଁକି ନା ମୁଁ ବହୁତ ପିଲା ଆସନ୍ତି। ଆଜି ବି ଆପଣ ଏଇଠି ହେଇଛି ନା, ଆପଣ ବାହାରକୁ ଯାଇକି କ୍ୟାମେରା ଖାଲି ବୁଲେଇ ଦିଅନ୍ତୁ, ଏବେ ବି ଦୁଇ ତିନି ଜଣ କିଏ ଠିଆ ହେଇଥିବେ ଫଟୋ ଉଠାଇବା ପାଇଁ ସବୁଦିନ, because this line, ମାନେ ଏଇ ଲାଇନ୍ରେ ସମସ୍ତେ ଅଛନ୍ତି, ତ ସମସ୍ତେ ସାଙ୍ଗେ ଫଟୋ ଏଇ ଲାଇନ୍ରେ ଆସିଯାଆନ୍ତି, ତ ସମସ୍ତେ ସାଙ୍ଗେ ଫଟୋ ହେଇଯାଏ। ବାବା ଭାଇ ହୁଅନ୍ତୁ, ଉତ୍ତମ ଅଙ୍କଲ ହୁଅନ୍ତୁ, କି ଟିକି ଆଣ୍ଟି ହୁଅନ୍ତୁ, କି ଆମର ପପୁ ଭାଇ ହୁଅନ୍ତୁ, ସମସ୍ତେ ଏଇଠି ରହୁଛନ୍ତି, ତ ସମସ୍ତେ ଅପେକ୍ଷା କରନ୍ତି। ହଁ, ଭଲ ପାଇବା ମିଳୁଛି ତ ଅଛନ୍ତି। ଆଉ ବହୁତ ଆସନ୍ତି ପିଲା ଗୁଡ଼ା କେକ୍ ଫେକ୍ କାଟିବା ପାଇଁ, କେତେବେଳେ ସିନେମା ରିଲିଜ୍ ହେଲା ବେଳକୁ ଆସନ୍ତି, ଯେତେବେଳେ ବର୍ଥଡ଼େ ବେଳେ ଆସନ୍ତି। ଭଲ ଲାଗେ, ଖୁସି ଲାଗେ କି ଅଛନ୍ତି, ଏବେ ବି ପଜିଟିଭ୍ ଲୋକ ଅଛନ୍ତି। ଆଣ୍ଡ ନେଗେଟିଭ୍ ଲୋକଙ୍କୁ ମୁଁ ଖରାପ କହିବିନି। ଆପଣ ନେଗେଟିଭ୍ ଜିନିଷଟି କରୁଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ସେଥିରେ ପେଟ ପାଟଣା, ଆପଣଙ୍କ କାମ ହେଉଛି ସେଥିରେ, ଆପଣ ଫେମସ୍ ହେଉଛନ୍ତି ସେଥିରେ, ପଇସା କମାଉଛନ୍ତି ସେଇଥିରେ, ସବୁ ଜିନିଷ କରୁଛନ୍ତି ସେଇଥିରେ, ଠିକ୍ ଅଛି। କାହାକୁ ଗାଳି ଦେଇକି ବି ଯଦି କରୁଛନ୍ତି, ସେଇଟା ବି ଓକେ, ଆପଣ କରନ୍ତୁ, because it's your life. ଆମର ଇଣ୍ଡିଆରେ ଅଲରେଡ଼ି ଅଛି, ରାଇଟ୍ସ ଅଛି, ଆପଣ କିଛି ବି କହିପାରିବେ, କିଛି ବି ଲେଖିପାରିବେ, କିଛି ବି ଶୁଣେଇ ପାରିବେ, କିଛି ବି ଶୁଣିପାରିବେ। ଏଇଟା ଆପଣ ଓଲଟେଇକି ଆଉ ଜବାବ ଦେଇପାରିବେନି, ସେଇଟା ଆମ ରାଇଟ୍ସ ଅଛି। ବଟ୍ କେବେ କେବେ ଭାବନ୍ତୁ, ଆପଣଙ୍କୁ ବି ପୁଅ ଝିଅ ହେବ, ଆପଣ ବି କେବେ ବାପା ହେବେ। ପୁଅ ଝିଅ ଯେବେ ସ୍କୁଲ ଯିବ, ତା ବାପା, ତାଙ୍କ ସାଙ୍ଗମାନେ କହିବେ, "ଆରେ, ତୋ ବାପା ଗାଳି ଦେଇ ପଇସା କମାଉଛି।" ତ that is very bad, ସେଇଟା ଖରାପ ଲାଗିବ। ଆଉ କରନ୍ତୁ, ଯେଉଁ ଜିନିଷ କରିବାର ଅଛି କାମ କରନ୍ତୁ। ଟ୍ରୋଲିଂ ଗୋଟେ ଜିନିଷ ମୁଁ ଆପଣ ଯେମିତି ପଚାରିଲେ ମ୍ୟାଡ଼ାମ୍, ମୁଁ କହିଦେଉଛି, ଟ୍ରୋଲିଂ।
ଏମାନେ ଯେଉଁ ଗାଳି ଦେଇକି ଟ୍ରୋଲିଂ କରୁଛନ୍ତି, ତାକୁ ଟ୍ରୋଲିଂ କହନ୍ତିନି। ଯେମିତି ମୁଁ ବ୍ଲଗ୍ କଥା କହିଲି, ଟ୍ରୋଲିଂ ଆକ୍ଚୁଆଲି ଆସିଛି ହଲିଉଡ଼ରୁ। ହଲିଉଡ଼ରେ ହେଉଥିଲା, ଯେଉଁଟାକି ଏବେ ବି ଅସ୍କାରରେ ଗୋଟେ ଯିଏ ଜଣେ ଆର୍ଟିଷ୍ଟ ଜଣେ ଆର୍ଟିଷ୍ଟକୁ ଚାପୁଡ଼ା ମାରିଦେଲେ, ତାଙ୍କ ସ୍ତ୍ରୀକୁ କ'ଣ କଲେ, ସେଇଟା ନେକ୍ସଟ ଲେଭେଲ୍ ଟ୍ରୋଲିଂ ହେଲା। Because trolling ଏମିତି ହୁଏନି। ଟ୍ରୋଲିଂ କ'ଣ? ଆପଣ ସେଇ କଥାରୁ ଯେମିତିକି ହଁ, ଆଉ ମନେ ହଁ, ମେକଅପ୍କୁ ନେଇକି କି ଚାଲିବାର ନେଇକି, ଯେମିତି ଏଇଟା ଟାଇଗର ସରଫର ଗୋଟେ ବାହାରିଥିଲା, ଯେଉଁ ବଚ୍ଚି ଛୋଟି ବଚ୍ଚି ହୋ କିଆ, ସେ କେତେ ବଢ଼ିଆ, ସେମାନେ ଏତେ ବଢ଼ିଆ କିନି ତାକୁ ୟୁଜ୍ କଲେ, ମୋତେ ମାନିବାକୁ ପଡ଼ିବ। ମାନେ seriously, hats off to them, because ଆମର ସେମିତିଆ ଲୋକ ନାହାନ୍ତି। ସେମାନେ ଏତେ ବଢ଼ିଆ ତାକୁ ୟୁଜ୍ କଲେ, ସେଇଟା ପ୍ରମୋସନାଲି କରିଦେଲେ ହିରୋପନ୍ତି 2 ପାଇଁ, କି ସେ ଯିଏ ବି ଆସିବ ସେଇ ଜିନିଷଟି ହିଁ କହିବ, ଶୋ ବି ସେଇ ଜିନିଷରେ, ଛୋଟି ବଚ୍ଚି ହୋ ଗୟା, ଇଏ ହୋ ଗୟା। ମାନେ ଏତେ ବଢ଼ିଆ ସେମାନେ ୟୁଟ୍ୟୁବର୍ସ ମାନେ ତାଙ୍କ ସାଙ୍ଗରେ କଲେ, ଇଏ କଲେ। ଆମ ୟୁଟ୍ୟୁବର୍ସ ମାନେ ଯେତିକି ବି ଅଛନ୍ତି, ସେ ମାନେ ଲୋକ ତାଙ୍କୁ ଭଲ ପାଇବା ଦେଉଛନ୍ତି, ବହୁତ ଭଲ, ଠିକ୍ ଅଛି, ବଟ୍ ସେ ଭୁଲି ଯାଉଛନ୍ତି କି ବଡ଼ ପର୍ଦ୍ଦା, ଟିଭି ପର୍ଦ୍ଦା ଆଉ ମୋବାଇଲ ପର୍ଦ୍ଦା is we far different. ତିନି ଜଣ ବହୁତ ଡିଫରେଣ୍ଟ। ଆପଣ ମୋବାଇଲରେ ଦେଖୁଛନ୍ତି, ଯିଏ ଚାହିଁଲେ 200 ଟଙ୍କା ଦେଇକି ମୋବାଇଲରେ ଦେଖିପାରିବ। ଟିଭିରେ ବି ଆଜିକାଲି 200 300 ଟଙ୍କା ଦେଖିପାରିବ। ହଲ୍ ଯିବ ମାନେ 2000 ଟଙ୍କା ଖର୍ଚ୍ଚ। ପପକର୍ଣ୍ଣ ଖାଇବ, ନାଚୋସ୍ ଖାଇବ, କ'ଣ ଟିକେ କ'ଣ ଖାଇବ, ପାଣି ମାଣି ପିଇବ, ବସିବ, ଫିଲ୍ମ ଦେଖିବ, ଫିଲ୍ମର ଟିକେଟ୍ ପୁଣି ଅଛି, ଇଏ ଅଛି, ସେ ଅଛି, କମ୍ଫର୍ଟେବଲ୍ ଅଛି। ସୋ ସେଇଟା ଡିଫରେନ୍ସଟା ବହୁତ ଲୋକ ବୁଝିପାରନ୍ତିନି, ଆଉ ଯେଉଁମାନେ ବୁଝିଛନ୍ତି ଆଜି ଯାକେ ଅଛନ୍ତି, କାମ କରୁଛନ୍ତି।
ଆଜି ହିରୋ ହିସାବରେ କ'ଣ କହିବେ, ସିନେମାର ସ୍ଥିତି ଏବେ କେମିତି କ'ଣ ଅଛି?
ଟିକେ ଟିକେ ଭଲ ହେଇ ଆସିଲାଣି। ବହୁତ ଖରାପ ହେଇଯାଇଥିଲା। କରୋନା ପୂର୍ବରୁ ଠିକ୍ଠାକ୍ ଚାଲିଥିଲା, ବଟ୍ କରୋନାଟା ବହୁତ ଖରାପ କରିଦେଲା। ଆଣ୍ଡ ଆମେ କେବେ ବି ଭାବିବାନି କି 3 ବର୍ଷ ଯେଉଁ ଜିନିଷଟି ବନ୍ଦ ହେଇଯାଇଥିଲା ହଠାତ୍ ବୁମ୍ କରିଯିବ, ଏଇଟା କେବେ ବି ଭାବିବାନି। ଆଣ୍ଡ ତେଲୁଗୁ, ଯେମିତି ଆପଣ କହୁଛନ୍ତି, ସାଉଥର ଫିଲ୍ମ ଗୁଡ଼ା ସେମାନେ ପ୍ରଥମରୁ ହିଁ ଭଲ କରୁଥିଲେ, ବଟ୍ ତାଙ୍କୁ ରେକଗ୍ନାଇଜେସନ୍ ମିଳୁନଥିଲା। ଯେମିତି ଚିରଞ୍ଜୀବୀ ଗୋଟେ ମିଡ଼ିଆରେ ଆସି କହିଲେ କି ମୁଁ ଯାଇଛି, ନ୍ୟାସନାଲ୍ ଆୱାର୍ଡ଼ ନେବାକୁ ଯାଇଛି, ମୁଁ ବସିଛି, ମୁଁ ଦେଖିଲି କେଉଁଠି ବି ତେଲୁଗୁ ସିନେମାର ଫଟୋ ହିଁ ଲାଗିନି, ଭିଡ଼ିଓ ହିଁ ଲାଗିନି। ତ ତାଙ୍କୁ ବହୁତ ଖରାପ ଲାଗିଥିଲା। ତ ସେମାନେ ପ୍ରଥମରୁ ବି ଭଲ କରୁଥିଲେ, ମାନେ ବହୁତ ମାନେ ଫାଇଟ୍ କାହାଠୁ ଆମେ ଫାଇଟ୍ ବି ଓଡ଼ିଆ ନୁହେଁ, ଆମେ ଯେଉଁଠୁ ବି ବେଙ୍ଗଲୀ ହଉ ଇଏ ହଉ, ଫାଇଟ୍ ମାଷ୍ଟର ଆସନ୍ତି ତେଲୁଗୁରୁ, କୋରିଓଗ୍ରାଫର ଆସନ୍ତି ତେଲୁଗୁରୁ, because ସେମାନେ ଆଗରୁ ହିଁ କାମ କରୁଥିଲେ, ବହୁତ ଭଲ କାମ କରୁଥିଲେ। ରେକଗ୍ନାଇଜେସନ୍ ଏଇ ଇଣ୍ଡଷ୍ଟ୍ରିରେ ମିଳିଲା କାହିଁକି? Because of YouTube. ୟୁଟ୍ୟୁବରେ ଫିଲ୍ମ ଦେଖିଲେ, ଆଚ୍ଛା, ଇଏ ଫିଲ୍ମଟା ଏମିତି ଥିଲା, ଇଏ ଫିଲ୍ମଟା ଏମିତି ଥିଲା, ସେମିତି ଥିଲା। ସେ କେଉଁ ପୁରୁଣା ଫିଲ୍ମକୁ କପି, ଯେଉଁଟା କପି ହେଇଛି, ସେଇଟା ବି ସେମାନେ ଇଏ କରୁଛନ୍ତି, ମୁନା ହିଁ ସେଇଟା, ଆଚ୍ଛା, ଇଏ ସିନେମାଟି କପି କରିଥିଲେ, because ସେତେବେଳେ ସେ କେହି ଦେଖିନଥିଲେ। ତ ଏବେ ସେମାନଙ୍କୁ ଏଇଟା ଭଲ ଲାଗୁଛି, ତ ସାଉଥ୍ ପ୍ୟାଟର୍ନର ସିନେମା ଗୁଡ଼ା ସବୁ ଲୋକ ଦେଖୁଛନ୍ତି। ତ ମୁଁ କହିବିନି କି ଆମର ହଠାତ୍ ସାଙ୍ଗେ ସାଙ୍ଗେ ବୁମ୍ ହେଇଯିବ, because ବଲିଉଡ଼କୁ ବି ବୁମ୍ ହେବା ପାଇଁ, ବଲିଉଡ଼ ବି ଖାଲି ପଠାନ ଆଉ ବୁଲବୁଲିଆ ଛାଡ଼ିଦେଲେ ଆଉ କିଛି ବି ଚାଲିଲାନି। ତାଙ୍କୁ ବି ବୁମ୍ ହେବାକୁ ଏବେ ଧୀରେ ଧୀରେ ଟାଇମ୍ ଲାଗୁଛି। ସେମାନେ ଏବେ ଡବଲ୍ ହିରୋ, ଟ୍ରିପଲ୍ ହିରୋ କଲେଣି। ତ ଆମ ଇଣ୍ଡଷ୍ଟ୍ରି ବି ବୁଝିବାକୁ ପଡ଼ିବ, ଆମେ ବି ଏବେ ଡବଲ୍ ହିରୋ, ଟ୍ରିପଲ୍ ହିରୋ ଆମକୁ କରିବାକୁ ପଡ଼ିବ, because ଗୋଟେ 400 ଟଙ୍କା ଟିକେଟ୍ରେ ତିନି ଚାରିଟା ବଡ଼ ବଡ଼ ହିରୋଙ୍କୁ ଦେଖିବା ପାଇଁ ବି ଲୋକ ଏଇନା ଭଲ ପାଇବେ। ଆଉ 300 400 ଟଙ୍କାରେ ଗୋଟିଏ ହିରୋକୁ ଦେଖିବା ପାଇଁ ଲୋକ ଆଉ ରାଜି ହେଉନାହାନ୍ତି, because ଯଦି ନ ହେଇଥାନ୍ତା, କଣ୍ଟେଣ୍ଟ ଦରକାର ହେଉଛି, ଯଦି ନ ହେଇଥାନ୍ତା ତାହେଲେ ଶାହରୁଖ ଖାନ ଭିଲିୟନରେ ଜନ୍ ଆବ୍ରାହମ୍ କାହିଁ ନେଇଥାନ୍ତା? ଆଉ କାହାକୁ ବି ନେଇପାରିଥାନ୍ତା। ଶାହରୁଖ ଖାନ ତ ଅଲରେଡ଼ି ମାନେ ଗ୍ଲୋବାଲ୍ ଷ୍ଟାର୍, ସେ କାହିଁ ଇଏ ନେବେ ଜନ୍ ଏବ୍ରାହମ୍କୁ? Because ଜନ୍ ଏବ୍ରାହମ୍ର ବି କିଛି ଲୋକ ଅଛନ୍ତି ଯେଉଁ ଲୋକ ଜନ୍ ଏବ୍ରାହମ୍କୁ ଡାଇ ହାର୍ଡ଼ ଫ୍ୟାନ୍ସ। ତ ସେ ଦୁଇ ଜଣ ମିଶିଗଲେ, ସେଇ ପାଇଁ 1000 କୋଟି ହେଲା। ହଁ, ସେଇଗୁଡ଼ା ବି ବହୁତ ଜିନିଷ ହେଲା। ଆଉ ଶାହରୁଖ ଆଉ ଜନ୍ ଫାଇଟ୍ କରୁଛନ୍ତି, ସେଇଟା ବି ଦେଖିବା ବଡ଼ ବଡ଼ ମଜା। ପୁଣି ମାନେ ବହୁତ ଜିନିଷ ସେଇଥିରେ ଇଏ ଅଛି। ଆମକୁ ସେମିତି ହିଁ କରିବାକୁ ପଡ଼ିବ, because ଲୋକଙ୍କୁ ଯଦି ଭଲ ପାଇବା ଦରକାର। ଆଉ ଏବେ ବି ଧୀରେ ଧୀରେ ଆମର ଫିଲ୍ମ ଲାଇନ୍ ଧୀରେ ଧୀରେ ଆଗକୁ ଗଲାଣି ଆଣ୍ଡ ପୁଣି ଆଗକୁ ଆସିଯିବ, ପୁଣି ଲାଇନ୍କୁ ଆସିଯିବ, because 3 ବର୍ଷ ଯେଉଁ ଜିନିଷଟି 3 ବର୍ଷ ହେଲାଣି ବନ୍ଦ ଥିଲା, ହଠାତ୍ କେବେ ବି ଷ୍ଟାର୍ଟ ହେଇଯିବନି। ଲୋକ ଏବେ ବି ଧୀରେ ଧୀରେ ଜାଣିନାହାନ୍ତି କି ଆଉ 3 ବର୍ଷ ଭିତରେ ବହୁତ ହଲ୍ ବି ବନ୍ଦ ହେଇଗଲା, because ବହୁତ ଲୋକ ଦେଖିଲେ କି ଆମ ଷ୍ଟାଫ୍ମାନଙ୍କୁ ଆମେ ଖାଇବା ଦେଇପାରୁନୁ, ଏଇଟା ଭାଙ୍ଗି ଦେଇକି ଆଳୁ ଗୋଦାମ କରିଦେଲେ, କିଏ ଯେଉଁ କ'ଣ ବାହାଘର ଯେଉଁ କ'ଣ କଲ୍ୟାଣୀ ମଣ୍ଡପ କରିଦେଲେ। ତ ବହୁତ ଜିନିଷ ହଲ୍ ବନ୍ଦ ହେଇଗଲା। ତ ଏବେ ଧୀରେ ଧୀରେ ହେଉଛି, ପୁଣି ଆରମ୍ଭ ହେବ ଆଣ୍ଡ ଆଗକୁ ବହୁତ ଭଲ ଭଲ ଫିଲ୍ମ ବି ଆସୁଛି ସମସ୍ତଙ୍କର, ଯେତିକି ଆର୍ଟିଷ୍ଟ, ଖାଲି ମୋର ନୁହଁ, ବହୁତ ଜଣଙ୍କର, ଯେତିକି ଆମର 5 6 ଜଣ, 7 8 ଜଣ ଯେଉଁମାନେ ହିରୋମାନେ ଅଛନ୍ତି, ସମସ୍ତଙ୍କର ବହୁତ ଭଲ ଭଲ ପିକ୍ଚର ଆସୁଛି। ଆଉ ଆପଣମାନେ ଯେବେ ବି ଫିଲ୍ମ ସବୁ ରିଲିଜ୍ ହେବ, ଆପଣମାନେ ନିଶ୍ଚୟ ଯିବେ ଦେଖିବାକୁ।
ସିନେମା ହଲ୍ ଗଲେ ହିଁ ତାପରେ ରିଭ୍ୟୁ ଦେବେ ସିନେମା ହଲ୍ ଭିତରେ ନ ପଶିକିରି ରିଭ୍ୟୁଟା ଦେଇ ଦେଉଛନ୍ତି ଯେ କପି ସିନେମା ବୋଲି। ଆଚ୍ଛା, ଜ୍ୟୋତିଙ୍କୁ କେଉଁ ମାନେ ଚରିତ୍ର କରିବା ପାଇଁ ଭଲ ଲାଗେ? ରୋମାଣ୍ଟିକ୍ ନା ସ୍ୟାଡ୍ ନା ରୋମାନ୍ସ କରୁଥିବେ ନା କମେଡ଼ିଆନ୍, କେଉଁ ରୂପରେ ବେଶୀ ଭଲ ଲାଗେ ଆଣ୍ଡ ସେଟାକୁ ଦର୍ଶକଙ୍କୁ ବେଶୀ ଇଏରେ ଦେଖେ?
ମୁଁ ନିଜେ ବି ଜାଣିନି ଆକ୍ଚୁଆଲି ମୋତେ କେଉଁଥିରେ ଭଲ ଲାଗେ, because ମୋତେ ଯେଉଁ ଜିନିଷଟି ମୋର ଡାଇରେକ୍ଟର ସାର୍ କୁହନ୍ତି, ମୁଁ ସେଇ ଜିନିଷଟି କରେ। ଆଣ୍ଡ ସେ ଯେଉଁଟା ଜିନିଷଟା ଦେଖିକି ଶିଖାନ୍ତି କି ଏମିତି ହିଁ କରିବାର ଅଛି, ମୁଁ ସେଇଟା କରେ। ମୁଁ ଜାଣିନି ମୁଁ ସେଇଟା ଭଲ କରେ କି ଖରାପ କରେ, ସେଇଟା ଦର୍ଶକମାନେ କହିବେ ସେଇଟା ଭଲ କରିବି କି ଖରାପ କରିବି। ବଟ୍ ଆଜି ଯାକେ ତ ବୋଧେ 6.5 ଇୟର୍ସରେ 23, 22, 23ଟା ସିନେମା ହେଇସାରିଲାଣି, 23ଟା ସିନେମା ହେଇସାରିଲାଣି, ତିନିଟା, ଦୁଇଟା ତିନିଟା ରିଲିଜ୍ ପାଇଁ ଅଛି। ହଁ, 23ଟା ସିନେମା ହେଇସାରିଲାଣି। ତ ସିନେମା ମିଳୁଛି ତ ଦର୍ଶକମାନେ ଭଲ ପାଉଛନ୍ତି, ସେଇପାଇଁ ମିଳୁଛି। ଆଣ୍ଡ ବହୁତ ଭଲ, ଗୋଟେ ଫେଜ୍ ବହୁତ ଭଲ ଥିଲା, ଗୋଟେ ଫେଜ୍ ବହୁତ ଖରାପ ଅଛି, ପୁଣି ଭଲ ଆସିବ, ପୁଣି ଖରାପ ଆସିବ। ଏଇଟା ଆମର ସର୍କଲ୍, ଆମ ଲାଇଫ୍ର ସର୍କଲ୍। ଯଦି ଆମେ ସବୁବେଳେ ଚାହିଁବା ଆମର ଭଲ ହଉ, ସେଇଟା କେବେ ହେଇପାରିବନି।
23ଟି ସିନେମା କରିସାରିଲାଣି, କେଉଁ ଚରିତ୍ରଟି ଜ୍ୟୋତିଙ୍କୁ ବେଶୀ ଭଲ ଲାଗିଛି?
ମୋର ଯେଉଁଟା ଟର୍ଣ୍ଣିଂ ପଏଣ୍ଟ ଥିଲା ତୁ ମୋ ହିରୋ, ସେଇଟା ହିଁ। ମୁଁ ଚରିତ୍ର କଥା କହିବିନି, ଟର୍ଣ୍ଣିଂ ପଏଣ୍ଟ ତୁ ମୋ ହିରୋ ଯେଉଁଟା, ସେଇଟା ମୋତେ ବହୁତ ଭଲ ଲାଗିଥିଲା। Because ଲୋକ, ମୁଁ ଆଜି ବି ମ୍ୟାଡ଼ାମ୍, ମୁଁ ଆଜି ବି ସିନେମା ହଲ୍ରେ ମାସ୍କ ପିନ୍ଧିକି ଯାଏ। Second day, third day, fourth day, fifth day, six day, ମୁଁ ଏବେ ବି ଯାଏ। ମୁଁ ଦେଖିକି ଆସେ କେତେ ଲୋକ ବସିଛନ୍ତି, ଇଏ ବସିଛନ୍ତି। ଏଇଟା ନାହିଁ ମୁଁ କାହାକୁ କହିବି, ଆରେ ଆଜି ହାଉସଫୁଲ୍ ହେଇଗଲା, ଆରେ ଆଜି 20 ଜଣ ବସିଥିଲେ ଆଜି, ମୁଁ କାହାକୁ କୁହେନି। ବଟ୍ ମୁଁ ଦେଖେ ଏମିତି ମୁଁ ବସିକି ଚୁପଚାପ ଦେଖେ। ସାଟିସ୍ଫାକ୍ସନ୍ ନାହିଁ, ମୋତେ କମେଣ୍ଟ ଶୁଣିବା ଭଲ ଲାଗେ। କମେଣ୍ଟ ମାନେ କ'ଣ, ମୁଁ ସେଇଠି ବସିଲେ ପଛରେ କିଏ ନା କିଏ କ'ଣ କହିବେ ନା କି ଆରେ ଇଏ ଏମିତି କ'ଣ, ଏଇଟା ଖରାପ ହେଇଛି, ଇଏ ହେ ଏମିତି କ'ଣ କରିଛନ୍ତି, ଇଏ ଏଇଟା ଶୁଣିବାକୁ ମୁଁ ସେଇଠି ବସେ। ତ ମୋତେ ଲାଗେ କି ସେଇଟା ଶୁଣିଲେ, because ଦର୍ଶକମାନେ ହେଲେ ଆମର ଟିଚର୍ସ, ସେମାନେ ହିଁ ଆମକୁ କହିବେ ଆମେ ଭୁଲ କ'ଣ କରୁଛୁ, ଖରାପ କ'ଣ କରୁଛୁ। ଆପଣଙ୍କୁ କ'ଣ ଭଲ ଲାଗିଲା ମୋତେ ଆପଣ ହିଁ କହିପାରିବେ, ମୁଁ କହିପାରିବିନି ଆପଣଙ୍କୁ ମୋତେ କ'ଣ ଭଲ ଲାଗିଲା। ସୋ ମୋର ଆଶା କି ଦର୍ଶକମାନେ ଭଲ ପାଇବା ଦେଉଛନ୍ତି ଆଣ୍ଡ ଫିଲ୍ମ ବି ଆଗକୁ ଆସୁଛି, ଦର୍ଶକମାନେ ଦେଖିବେ ଆଉ ସେମିତି ଭଲ ପାଇବା ଦେବେ।
କେଉଁ ହିରୋଙ୍କୁ ଦେଖିକିରି ଏଇ ଲାଇନ୍କୁ ଆପଣ ଆସିଛନ୍ତି? କିଏ ଗଡ଼ଫାଦର ବୋଲି ମୁଁ କାହାକୁ ଭାବିବି? କାହାର ଆକ୍ଟିଂ ପ୍ରତି ଆପଣ ଇନ୍ସପାୟାର ହେଇଥିଲେ, ଏ ଲାଇନ୍କୁ ଆସିବେ ବୋଲି ଭାବିଥିଲେ?
ଗଡ଼ଫାଦର ତ ଯେମିତି କହିଲି, ମୋର ତ କେହି ଗଡ଼ଫାଦର ନାହାନ୍ତି, ନିଜେ ହିଁ କରିଛି। ହଁ, ଶ୍ରୀକାନ୍ତ ଗୌତମ ସାର୍ଙ୍କୁ ମୁଁ କହିପାରିବି, because Srikanth Gautam sir ସେଇଟା ଜିତେଇକି ମୋତେ ଫିଲ୍ମ, ଫାର୍ଷ୍ଟ ଫିଲ୍ମ ପାଦ ଦେଲେ କ୍ୟାମେରା ଆଗରେ। ମୁଁ 23ଟା ଟେକ୍ ନେଇଥିଲି, ନାଇଁ 23ଟା ନାଇଁ, 32ଟା ଟେକ୍ ନେଇଥିଲି। ବବି ମିଶ୍ର ସାମ୍ନାରେ ଥିଲେ, ମୁଁ କଥା କହିପାରିଲିନି ତାଙ୍କୁ ଅନେଇକି। ତ 32ଟା ଟେକ୍ ନେଇଥିଲି, because ମୁଁ କିଛି ଜାଣିନଥିଲି ସେତେବେଳେ। କ୍ୟାମେରା ଆମର ଏତେ ବଡ଼ କ୍ୟାମେରା ଥୋଇଦେଲେ ମୋ ଆଗରେ, ଆମେ ଫୋନ୍ କ୍ୟାମେରାରେ ଦେଖୁଥିଲୁ, ଏତେ ବଡ଼ କ୍ୟାମେରା ଥୋଇଲା ବେଳକୁ। ସୋ ହିରୋ ସେମିତି କିଛି ନାହିଁ, ମୋତେ ବହୁତ ଭଲ ଲାଗନ୍ତି ଉତ୍ତମ ଅଙ୍କଲ ଆଉ ଟିକି ଆଣ୍ଟି, ତାଙ୍କ ଯୋଡ଼ି, ତାଙ୍କର ସିନେମା ତାଙ୍କର ବହୁତ ଭଲ ଲାଗେ। ଆଣ୍ଡ ଯେତେବେଳେ ମୁଁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆସିଲି ଚେନ୍ନାଇରୁ, ଯେତେବେଳେ ମୁଁ ପାଠ ପଢ଼ିକି ଆଇଲି, ସେତେବେଳେ ମୁଁ ଓଡ଼ିଆ ସିନେମା ଦେଖିବା ଷ୍ଟାର୍ଟ କଲି। ଆଣ୍ଡ ମୁଁ ଯେତେବେଳେ ପଶିଲି ମିଠା ମିଠା ଯୋଡ଼ିରେ, ତା ପୂର୍ବରୁ 30ଟା 40ଟା ସିନେମା ମୁଁ ସମସ୍ତଙ୍କୁ ଦେଖିଲି, କି ଅନୁଭବ ଭାଇଙ୍କର ହଉ, ବାବା ଭାଇଙ୍କର ହଉ, ଅମ୍ଲାନଙ୍କର ହଉ କି ସମ୍ବିତ ଭାଇଙ୍କର ହଉ କି ସେ ମୁନ୍ନା ଭାଇଙ୍କର ହଉ, ଏମାନଙ୍କ ଫିଲ୍ମ ଦେଖିଲି କି ଆକ୍ଚୁଆଲି ଆଙ୍କର ଷ୍ଟାଇଲ୍ ଢାଞ୍ଚା କ'ଣ, because ସବୁ ଇଣ୍ଡଷ୍ଟ୍ରିରେ ଷ୍ଟାଇଲ୍ ଢାଞ୍ଚା ଅଲଗା, ଆଙ୍କର ଇଣ୍ଡଷ୍ଟ୍ରି ଢାଞ୍ଚା କ'ଣ। ସୋ ଆଶା କରୁଛି କି ଆପଣମାନଙ୍କୁ ମାନେ ଆପଣଙ୍କ ମାନେ ମନକୁ ଛୁଇଁଛି, ସେଥିପାଇଁ ଆଜି ଯାଏଁ ଚାଲିଛି। ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ମୁଁ ଆହୁରି ଆଗକୁ ଯିବି।
ନିଶ୍ଚିତ ଆପଣଙ୍କ ଆଶୀର୍ବାଦ ସେମିତି ମିଳୁ, ଆପଣ ଆଗକୁ ଯାଆନ୍ତୁ ଆଉ ଦର୍ଶକଙ୍କୁ ଆମର ଏମିତି ମନୋରଞ୍ଜନ କରନ୍ତୁ। ଯେଉଁ ନ୍ୟୁ କମର ମାନେ ଆସୁଛନ୍ତି ଆପଣଙ୍କ ଭଳି ବି, ଆପଣ ଯେମିତି ନ୍ୟୁ ହେଇକି ହିସାବରେ ଆସିଥିଲେ ଆଉ ଇଣ୍ଡଷ୍ଟ୍ରିରେ ଏବେ ଟିକିକିରି ପୁରା ରହିଛନ୍ତି, ଇଣ୍ଡଷ୍ଟ୍ରିରେ ପୁରା ରାଜ ଆପଣଙ୍କର ଚାଲିଛି, ଆଣ୍ଡ ସେମିତି ନ୍ୟୁ କମର ମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କ'ଣ କହିବେ?
ତାଙ୍କୁ କହିବି କି ଅଲ୍ the best. Negative ଏନର୍ଜିକୁ ଆକ୍ସେପ୍ଟ କରନି, ନେଗେଟିଭ୍ ଥିଙ୍ଗକୁ ଆକ୍ସେପ୍ଟ କରନି, ବହୁତ ଭଲ କରୁଛ। ମୁଁ ଯେଉଁ ବି ନୂଆ ପିଲାଙ୍କୁ ଦେଖେ, ମୁଁ ତାଙ୍କୁ ବହୁତ ତାରିଫ କରେ, because ଆମେ ତ କିଛି ଶିଖିକି ଆସିନଥିଲୁ, ସେମାନେ ଡାଇରେକ୍ଟ ଆସୁଛନ୍ତି, କ୍ୟାମେରାରେ ଇଏ କରୁଛନ୍ତି। ତ ବହୁତ ଖୁସି ଲାଗେ କି ଚାଲ ଠିକ୍ ଅଛି, ପିଲାମାନେ କେତେ ମାନେ ଭଲ ଭଲ ପିଲା ଗୁଡ଼ା କେତେ ଆସୁଛନ୍ତି, ଇଏ ଆସୁଛନ୍ତି। ସୋ ଖୁସି ଲାଗେ କି ଯେଉଁ ବି ନୂଆ ପିଲା ସବୁ ଆସୁଛନ୍ତି, ଯେଉଁ ବି ନୂଆ ପିଲା ୟୁଟ୍ୟୁବରୁ କାମ କରୁଛନ୍ତି, ସିନେମା ଲାଇନ୍ରେ ହଉ, ସିରିଏଲ୍ ଲାଇନ୍ରେ ହଉ, ନହେଲେ ଟିଭି ବି ଯେଉଁଠି ବି ହଉ, ଡିଜିଟାଲ୍ ମିଡ଼ିଆରେ କାମ କରୁଛନ୍ତି, ବହୁତ ଖୁସି ଲାଗେ କି ନୂଆ ପିଲା ଆସିଲେ। Because ମୁଁ ଯେମିତି ଆପଣଙ୍କୁ ପ୍ରଥମରୁ କହିଲି, ଖାଲି ସେଇ 7ଟା 8ଟା ମୁହଁ, 7ଟା ମୁହଁ, 8ଟା ମୁହଁ ହିରୋଇନ୍ମାନଙ୍କୁ ଦେଖି ଦେଖି ବି ଲୋକ ବୋର୍ ହେଇଯିବେ। ଆଗକୁ ବି ଜେନେରେସନ୍ ଯଦି ନ ଆସିବ, ଆଗକୁ ଇଣ୍ଡଷ୍ଟ୍ରି ବଢ଼ିପାରିବନି। ତ ସବୁବେଳେ ଆମେ ତାଙ୍କୁ ହିଁ ଦେଖିବୁ, ଏଇଟା ଆମେ କହିପାରିବୁନି। ସମସ୍ତେ ସିଦ୍ଧାନ୍ତ ମହାପାତ୍ର ହେଇପାରିବେନି। ତାଙ୍କୁ ଆଜି ଯାକେ ବି ଦେଖିବାକୁ ଲୋକ ଭଲ ପାଉଛନ୍ତି। ସେ ବି ବହୁତ ଗାଳି ଖାଇଛନ୍ତି, ସେ ବି ବହୁତ ସେ ଏଇଟା କହିବା କଥା ନୁହେଁ ଏଇଠି, ମୁଁ କହିବିନି ବି ସେ କଥାଟା, ବଟ୍ ତାଙ୍କ ଆପଣ ଲାଇଫ୍ ଷ୍ଟୋରି ଶୁଣିବେ, ଆପଣ ମୋଠୁ ଯେଉଁ ଇମୋସନାଲ୍ ହେଇଗଲେ ଆପଣ ତ କାନ୍ଦି ପକେଇବେ ସେଠି, because ସିଏ ଯେତିକି ଗାଳି ଶୁଣିଛନ୍ତି ବୋଧେ ଇଣ୍ଡଷ୍ଟ୍ରିରେ କେହି ଶୁଣିନାହାନ୍ତି। ମାନେ ବୋଧେ ମୁଁ ତାଙ୍କୁ ତାଙ୍କର ରେକର୍ଡ଼ଟା ଭାଙ୍ଗିବି ମୋତେ ଲାଗୁଛି କାହିଁ। ତ ସିଏ ମାନେ ସିଏ ବହୁତ କଷ୍ଟ କରିଛନ୍ତି, ସିଏ ଯେତିକି କଷ୍ଟ କରିଛନ୍ତି ତାପରେ ବୋଧେ ଆଉ ସେତି ଅନୁଭବ ଭାଇ ବି ହୁଅନ୍ତୁ, ମୁଁ ଶୁଣିଛି ସେମାନେ ସାଇକେଲ ଧରିକି ଆସନ୍ତି ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ଦେଖା କରିବା ପାଇଁ ଖାଲି 2 ଦିନ, 4 ଦିନ, 5 ଦିନ, 15 ଦିନ ସେମାନେ। ଆଜିକାଲି ତ ଫୋନ୍ କରିଦେଲେ, ସାର୍ କେଉଁଠି ଅଛନ୍ତି, ହଁ ମୁଁ ଯାଉଛି। ସେତେବେଳେ ଫୋନ୍ ଫୋନ୍ ନାହିଁ, କିଛି ନାହିଁ। ସେମାନେ ଆକ୍ଚୁଆଲ୍ ଷ୍ଟ୍ରଗଲ୍ ତାଙ୍କୁ କୁହନ୍ତି, ସେମାନେ ଷ୍ଟ୍ରଗଲ୍ କରିଛନ୍ତି ଆକ୍ଚୁଆଲି। ଆମର ତ ଏବେ ଏତେ ରିଆଲିଟି ଶୋ ହେଇଗଲାଣି ଯେ ରାତାରାତି ଲୋକ ଷ୍ଟାର ହେଇଯାଉଛନ୍ତି। ସେତେବେଳେ ନା ୟୁଟ୍ୟୁବ୍ ଥିଲା, ନା ଫୋନ୍ ଥିଲା, ନା କିଛି ଥିଲା, ବଟ୍ ତଥାପି ତ ସେଇ ଜମାନାର ଲୋକରୁ ଆମେ ଶୁଣି ଶୁଣି ଆଇଛୁ, ଆଚ୍ଛା ସିଦ୍ଧାନ୍ତ ମହାପାତ୍ର ହିଁ ଗୋଟେ ହିରୋ ଅଛନ୍ତି, ଆଉ କେହି ହିରୋ ନାହାନ୍ତି। ଆପଣ ଆଜି ବି ଓଡ଼ିଶା ବାହାରକୁ ଯଦି ଆପଣ ଯିବେ, ମୁମ୍ବାଇ ଇଏ ଯିବେ, ସେଠି ଉତ୍ତମ ମହାନ୍ତି ଆଉ ସିଦ୍ଧାନ୍ତ ମହାପାତ୍ର ପରେ ଆଉ କାହାକୁ ଚିହ୍ନିନାହାନ୍ତି। Uttam Mohanty is the first superstar and Anupam ମହାନ୍ତିକୁ ଏବେ ଚିହ୍ନୁଛନ୍ତି ଯେ ଦିଲ୍ଲୀର ସେ ଯେଉଁ ଦିଲ୍ଲୀ ଯାଆନ୍ତି ଯେତେବେଳେ, ତ ସେମାନେ ବହୁତ ସାଂସଦରେ ସେମାନେ ବହୁତ ଇଏ ହେଇଗଲେ। ତ ସମସ୍ତେ ବହୁତ ଭଲ ଭଲ କାମ କରୁଛନ୍ତି। ସୋ ମୋର ଆଶା କି ଆପଣମାନେ ନିଶ୍ଚୟ ଫିଲ୍ମ ଦେଖିବେ ସମସ୍ତଙ୍କର, ଆଣ୍ଡ ଆମ ଇଣ୍ଡଷ୍ଟ୍ରିକୁ ଆହୁରି ନୂଆ ନୂଆ ପିଲା ଯେଉଁମାନେ ଆସୁଛନ୍ତି, ମୁଁ ଖାଲି ଏତିକି କହିବି କି କାହା କଥା ଶୁଣନି, ନିଜ କଥା ଶୁଣ, ନିଜ ମନ କଥା ଶୁଣ, ନିଜ ବାପା ମା କଥା ଶୁଣ, ଆଉ କାହା କଥା ଶୁଣିବା ଦରକାର ନାହିଁ। ଆଉ ନିଜ କାମ ନିଜେ କର, କାହାକୁ କହିବା ଦରକାର ନାହିଁ କି ମୁଁ ଏଇଟା କରୁଛି ସେଇଟା କରୁଛି। ତମ କାମ, ତମ କଷ୍ଟ ଲୋକ ନିଜେ ହିଁ ଦେଖିବେ। ତମ କାନ୍ଦ, ତମର ଦୁଃଖ କେହି ଦେଖିବାକୁ ନଥିବେ, ଆଉ କେହି ନାହାନ୍ତି ବି, because ତମ କାନ୍ଦ ତମ ଦୁଃଖରେ କେହି ନଥିବେ, କାହିଁକିନା ସେ ଲୋକଟି ବହୁତ ଖୁସି ଥିବ, ସେ ତାର ଖୁସି ହେଇକି ସେ ତାର ଯାଉଥିବ। ତମେ ତମ କାମ କର, ତମେ ଲୋକଙ୍କୁ ଦେଖାଅ କି you are okay, whether you are okay or not, but do your work. କାମ ବେଳେ ଟାଇମିଂ ବହୁତ ଜିନିଷ, ଟାଇମ୍ ପଞ୍ଚୁଆଲିଟି ବହୁତ ଜିନିଷ, ସେଇ ଜିନିଷଟା କରିବା ପାଇଁ ଚେଷ୍ଟା କରନ୍ତୁ।
ଶେଷରେ ଆମ ଦର୍ଶକଙ୍କୁ କ'ଣ କହିବେ, ଯିଏକି ଆପଣଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଇ ଦର୍ଶକମାନଙ୍କ ପାଇଁ?
ଦର୍ଶକମାନଙ୍କୁ ମୁଁ ଏତିକି କହିବି କି thank you so much କି ଗୋଟେ ନୂଆ ପିଲାଙ୍କୁ ଆପଣଙ୍କ ହୃଦୟରେ ଟିକେ ଜାଗା ଦେଇଛନ୍ତି। ବହୁତ ଖୁସି ଲାଗେ ଯେବେ ବି ଆପଣମାନେ ଫିଲ୍ମ ଦେଖନ୍ତି ୟା ଟିଭିରେ ମୋ ଫିଲ୍ମ ଦିଏ, ସେଇଟା ବି ଦେଖନ୍ତି, ଆପଣମାନେ ଦେଖନ୍ତି ଆଉ TRP ସେଇପାଇଁ ସେତେ ଆସେ। ତ ମୋତେ ଖୁସି ଲାଗେ କି ଆପଣମାନଙ୍କ ଭଲ ପାଇବା ସବୁବେଳେ ଥାଉ। ଆଣ୍ଡ ଯାହା ବି ଜିନିଷ ଆପଣମାନଙ୍କ ମନରେ ଅଛି କି ଏଇ ଯେଉଁ ଟ୍ରୋଲିଂ ଜିନିଷ, ଚକୁଳି ବୁକୁଳି କଥା ଯେଉଁମାନେ ବି କହିଛନ୍ତି, ଆପଣଙ୍କ ଭୁଲ, ମୋର ଇଣ୍ଟେନସନ୍ କିଛି ଖରାପ ନଥିଲା, ଆପଣ ବୋଧେ ଭୁଲ ୱେରେ କହିଛନ୍ତି, ଯେଉଁ ଜିନିଷଟି ଆପଣ ଖରାପ ଭାବିଛନ୍ତି। ଯଦି ବି ଆପଣ ଖରାପ ଭାବିଛନ୍ତି, I am really sorry for that, because ଟିଚର୍ସମାନଙ୍କୁ ସରି କହିବା ମୋତେ କେବେ ବି ଇଏ ଲାଗେନି, because ତାଙ୍କ ଆଗରେ ହିଁ ଆମେ ବୋଧେ ସମର୍ପଣ ହେଇଗଲେ ତାପରେ ଯାଇକି ସବୁ ଜିନିଷ ଠିକ୍ ହେଇଯାଏ। ତ ମୁଁ ସବୁବେଳେ କହିଛି ବହୁତ ଜାଗାରେ, ମାନେ ଏଇଟା ପ୍ରଥମ ଥର ନୁହେଁ, ବହୁତ ଜାଗାରେ ମୁଁ I am really sorry ଆଉ ଯାହାକୁ ବି ହର୍ଟ ହେଇଛି। ବଟ୍ ଯେଉଁ ଝିଅଟି ଯାହାକୁ କୁହାହେଇଥିଲା ତାକୁ କିଛି ଫରକ ପଡ଼ିଲାନି, ବଟ୍ ତାକୁ ଅବଭିୟସଲି ଖରାପ ଲାଗିଥିବ, କାହିଁକିନା ସେ ଝିଅଟି ବି ସେ ଭିଡ଼ିଓରେ ଅଛି। ତ ମୋର ଆଶା କି ଆପଣମାନେ ନିଶ୍ଚୟ ଗୋଟେ ପଜିଟିଭ୍ ସାଇନ୍ରେ ଏଇ ଜିନିଷଟି ନେବେ, ପଜିଟିଭ୍ ଥଟ୍ରେ ଏଇ ଜିନିଷଟି ନେବେ। ନେଗେଟିଭ୍ ଏନର୍ଜି ବହୁତ ଜିନିଷ ଅଛି, ବହୁତ ଜିନିଷ ବହୁତ ଆଗକୁ ଯିବ, ବଟ୍ ମୋର ଆଶା କି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆଉ ଆମ ଇଣ୍ଡଷ୍ଟ୍ରି ପ୍ରତି ସବୁବେଳେ ରହୁ।
କାହିଁକି ଭଲ ପାଇବେନି? ମୁଁ ଏଠି ଗୋଟେ କଥା କହିବି, ସୁଶାନ୍ତ ସିଂ ରାଜପୁତ, ତାଙ୍କର ବି କେହି ଗଡ଼ଫାଦର ନଥିଲେ, ସେ ବି ଇଣ୍ଡଷ୍ଟ୍ରିରେ ଯେତେବେଳେ ଆସିଥିଲେ ତାଙ୍କୁ ବି ଲୋକମାନେ ବହୁତ ଭଲ ପାଉଥିଲେ। ହଁ, ସେଇ କଥା ମୁଁ କହୁଛି। ତ କାହିଁକି ଭାବୁଛନ୍ତି ଆପଣଙ୍କୁ ସେମିତି ଭଲ ପାଇବେନି?
ଆଁ?
କାହିଁକି ଭାବୁଛନ୍ତି ଆପଣଙ୍କୁ ବି ଭଲ ପାଇବେନି?
ମୁଁ ମରିଗଲା ପରେ ସମସ୍ତେ ଭଲ ପାଆନ୍ତି, ସତ କଥା ଏଇଟା ମ୍ୟାଡ଼ାମ୍, ମରିଗଲା ପରେ ସମସ୍ତେ। ବିଜୟ ସାର୍ ଚାଲିଗଲେ, ବିଜୟ ସାର୍ ଯେତେବେଳେ ଚାଲିଗଲେ ସମସ୍ତେ କାନ୍ଦିଲେ, ସମସ୍ତେ ଇଏ କଲେ, ଆମର ମୁଣ୍ଡ ପଳେଇଲା ଇଣ୍ଡଷ୍ଟ୍ରିର, ଇଏ ପଳେଇଲେ, ସେ ପଳେଇଲେ, ଇଏ ପଳେଇଲେ, ସେ ପଳେଇଲେ। ତା ପୂର୍ବରୁ ବହୁତ ଜିନିଷ ଶୁଣିଛି ବିଜୟ ସାର୍ଙ୍କ ନାଁରେ। ମୁଁ ତାଙ୍କ ସାଙ୍ଗେ ସିନେମା କରିଛି, ମୋ ଗୁରୁ ଭଳିଆ ଦେଖେ ମୁଁ ତାଙ୍କୁ। ସେ ମୋତେ, ଆପଣ ଆଜି ବି ୟୁଟ୍ୟୁବ୍ରେ ମାରିକି ଦେଖନ୍ତୁ, ମୋ ବାପା କିଏ, ବିଜୟ ମହାନ୍ତି ଲେଖା ହେବ। ଆଜି ବି ମାରନ୍ତି ଆପଣ। ଆପଣ ୟୁଟ୍ୟୁବ୍ରେ ମାରିକି ଦେଖିବେ, "Who is the father of Jyotiranjan Nayak?" ସେ ବିଜୟ ମହାନ୍ତି ଆସିବ। ଆଉ ନନ୍ଦରା ବାପା ମୋତେ ବହୁତ ଭଲ ପାଆନ୍ତି। ମୁଁ ପଛରେ ବହୁତ ଶୁଣିଛି ତାଙ୍କ ବିଷୟରେ, ସେ ଏମିତି କରନ୍ତି, ସେମିତି କରନ୍ତି, ଯାହା ବି କରନ୍ତି, ଆଜି ଯାକେ ଇଣ୍ଡଷ୍ଟ୍ରିରେ ଅଛନ୍ତି, ରାଜ କରୁଛନ୍ତି, ରାଜ କରିକି ଗଲେ। ଏମିତି ନାହିଁ କି ତାଙ୍କ ଏରା ସରିଯାଇଥିଲା, ତାଙ୍କ ଏରା ହିଁ ଚାଲିଥିଲା। ମିହିର ଦାସ ହେଲେ, ବିଜୟ ମିହିର ଦାସ ସାର୍ ହେଲେ, ବିଜୟ ମହାନ୍ତି ସାର୍ ହେଲେ, ତାଙ୍କର ଏରା ଚାଲିଥିଲା, ତାଙ୍କର କେହି ଅଟକେଇ ପାରନ୍ତି। ସିନେମା ହେବ ମାନେ ଏ ଦୁଇ ଜଣ ଆଗେ ରହିବେ, ତାପରେ ହିରୋ ଚୁଜ୍ ହେବ। ଏମାନେ କ'ଣ ଚାହୁଁଛନ୍ତି ଆଗେ ସେଇଟା ଦେଖନ୍ତୁ। ସ୍କ୍ରିପ୍ଟ ସେମାନେ ନିଜେ ଲେଖିଦିଅନ୍ତି, ଏତେ ଟ୍ୟାଲେଣ୍ଟେଡ଼, ସେମାନେ ନିଜେ ହିଁ ସ୍କ୍ରିପ୍ଟ ଲେଖିଦେବେ ନିଜେ ହିଁ। ଆଉ ସେ ସ୍କ୍ରିପ୍ଟ ଯାହା ଲେଖିଥିବେ, ଲାଇନ୍ଟା ବହୁତ ବଢ଼ିଆ ଲାଗୁଥିବ, ବହୁତ ସୁନ୍ଦର କରିଦେବେ, ବହୁତ ଇଏ କରିଦେବେ। ମୁଁ ବି ଶୁଣିଛି, ବଟ୍ ଆଜି ମଲା ପରେ ସମସ୍ତେ ଭଲ କହୁଛନ୍ତି। ଯେମିତି ସୁଶାନ୍ତ ସିଂ ରାଜପୁତ, କେହି ଭଲ ପାଉନଥିଲେ ସେତେବେଳେ, ଯେଉଁମାନେ ଦର୍ଶକମାନେ ଭଲ ପାଉଥିଲେ, ଇଣ୍ଡଷ୍ଟ୍ରି କଥା ମୁଁ କହୁଛି, ଇଣ୍ଡଷ୍ଟ୍ରିରେ ଭଲ ପାଇଲେନି, ମରିଗଲା ପରେ ସମସ୍ତେ କାନ୍ଦୁଛନ୍ତି କି ପଳେଇଲା, ଇଏ କଲା। ସୋ ସେମିତି କିଛି ନାହିଁ। ଆପଣଙ୍କ ମଣିଷ ଜୀବନରେ ଯଦି ସମସ୍ତେ ଭଲ ପାଇଗଲେ, ଆପଣ ଭଗବାନ ପାଲଟିଯିବେ। ତ ମୋର ଆଶା କି ମାନେ ଗୋଡ଼ଟା ମାଟି ଭିତରେ ରହୁ, ଆକାଶକୁ ନ ପଳେଇଯାଉ। ଆକାଶ ପଳେଇଲେ ତ ଆପଣ ଭଗବାନ ହେଇଯିବେ। ଆପଣ ଭାବିବେ ମୋତେ ତ ସମସ୍ତେ ଭଲ ପାଉଛନ୍ତି, ମୁଁ କାହିଁ ଆଉ କାହାକୁ ମାନିବି? ତ ମୁଁ ଚାହେଁ କି ଟିକେ ଟିକେ ଖୁଣି ଯେଉଁ ଖୁଣନ୍ତିନି, ସେ ଲୋକ ବି ରହିବା ଦରକାର ଜୀବନରେ, ନହେଲେ ଆପଣ ନିଜକୁ ଚିହ୍ନି ପାରିବେନି।
ଦର୍ଶକ ବନ୍ଧୁ, ବହୁତ ସାରା ତ କଥା ହେଇଗଲେ, ବହୁତ ସମୟ ମୁଁ ନେଇଗଲି, ଗପୁଛୁ ତ ଗପୁଛୁ। ରହୁଛି, ନମସ୍କାର।